ହଁ, ବହୁତ ଖୁସି ଲାଗୁଛି। ଆମେ ଆମ ହଷ୍ଟେଲରୁ ଆଜି ସାଙ୍ଗମାନଙ୍କ ସହିତ ସମସ୍ତେ ଆସିଛୁ ଆଉ ବି ସମସ୍ତଙ୍କୁ ଦେଖିକି ଏମିତି ବହୁତ ଇନୋଭେଟିଭରେ ହେଇଛି, ଏମିତି ଯେମିତି ସବୁ ଫ୍ଲାୱାର ସଜା ହେଇଛି, ଦେଖି ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଯଦି ରୁରାଲରେ ବିଲଙ୍ଗସ୍ କରନ୍ତି, ଜାଣିଥିବେ ଆମେ ନର୍ମାଲି ଗେଣ୍ଡୁ, ମନ୍ଦାର, କଇଁ, ଟଗର ଏଇ ଫୁଲ ସହିତ ଆକ୍ୱାଣ୍ଟେଡ୍ ଥାନ୍ତି। ବଟ୍ ଏଠି ପ୍ରାୟତଃ ସବୁ ପ୍ରକାର ଫୁଲ, ଯେତେ ବି ଫୁଲ ରହିଛି। ଆଗରୁ ଦେଖିଥିଲେ ଏତେ ବଡ଼ ଶୋ କେତେ?
ନାଇଁ, ଆଗରୁ କେବେ ବି ଆମେ ଦେଖିନଥିଲୁ। ଏଇଟା ତ ଫାର୍ଷ୍ଟ ଟାଇମ୍ ଆଉ ବହୁତ ଭଲ ବି ଲାଗୁଛି। ଆଉ ବି ବହୁତ ଯେମିତି ରୁରାଲ, ଆମେ ତ ଏରିଆରେ ରହୁଛୁ ନା, ତ ଏଠି ଅର୍ବାନ୍ ଏରିଆରେ ପ୍ରାୟ ସବୁ ଯେଉଁମାନେ ବି ଅଛନ୍ତି ସେମାନେ ଏସବୁ ଦେଖୁନଥିବେ। ତ ଏମିତି କିଛି ଇନୋଭେଟିଭ୍ ଜିନିଷ ହେଲେ ତାଙ୍କୁ ବି ଭଲ ଲାଗୁଥିବ, ଛୋଟ ପିଲାମାନଙ୍କୁ ତ ଭଲ ଲାଗୁଛି ସମସ୍ତଙ୍କୁ ଏଠି।
ହଁ, ଆମେ ଜାଣିଛେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଫୁଲ ବହୁତ ପସନ୍ଦ ଥାଏ। ଆପଣ ତ ମୁଭମେଣ୍ଟ କଲେଣି, ବହୁତ ସାରା ଫୁଲ ଦେଖିଲେ। କୋଉ ଫୁଲ ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା ଏଇ ଟୋଟାଲ ଫ୍ଲାୱାର ଫେଷ୍ଟିଭାଲ?
ସବୁ ବହୁତ ବଢ଼ିଆ ଲାଗିଛି। କାହା ସହିତ କୋଉଟା କମ୍ପାରିଜନ୍ କରିବାନି। ସବୁ ୟୁନିକ୍ ୟୁନିକ୍ ଯେମିତି ହେଇଛି, ଯେମିତିକି ସେଠି ବଟରଫ୍ଲାଏ ଆଉ ସେଠି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ବି ତାଙ୍କୁ ଏମିତି ଫ୍ଲାୱାରରେ ସଜା ହେଇଛି, ତ ବହୁତ ଭଲ ଲାଗୁଛି। ବେଶୀ କରି rose, different type of flower ଅଛି, ବହୁତ ଭଲ ଲାଗୁଛି।
ଓକେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।